ନମସ୍କାର, କୁକ୍ ୱିଥ୍ ଅଲିଭା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ଘରେ ପ୍ରସ୍ତୁତ ହେଉଥିବା ମଣ୍ଡା ପିଠା ଶିଖିବା। ମଣ୍ଡା ପିଠା କରିବା ପାଇଁ ମୁଁ ଏଠି ନେଇଛି 2 କପ୍ ଚାଉଳ, ହାଫ୍ କପ୍ ଚିନି, କିଛି ଗୋଲମରିଚ, 2ଟା ଗୁଜୁରାତି, ଖଣ୍ଡେ ଅଦା ଆଉ ଗୋଟେ ନଡ଼ିଆ। ଏବେ ଚାଲନ୍ତୁ ଚାଉଳକୁ ଆମେ ପେଶି ନେବା। ମୁଁ ଚାଉଳକୁ ଏମିତି ଚୁନା କରିନେଇଛି, ନଡ଼ିଆକୁ ଫଟେଇ ନେଇଛି। ଏବେ ଚାଲନ୍ତୁ ନଡ଼ିଆକୁ ଆମେ କୋରି ନେବା। ଚାଲନ୍ତୁ ବର୍ତ୍ତମାନ ଆମେ ମଣ୍ଡା ପିଠା ପାଇଁ ଖଳି ପ୍ରସ୍ତୁତ କରିବା। ଖଳି ବନେଇବା ପାଇଁ ମୁଁ ପ୍ୟାନରେ 4 କପ୍ ପାଣି ଦେଉଛି। ଦେଖନ୍ତୁ, ପାଣି ଆମର ଗରମ ହେଇଗଲାଣି। ସେଥିରେ ଅଳ୍ପ କିଛି ଲୁଣ ଦେବା। ପିଠାର ସ୍ୱାଦ ବଢ଼ାଇବା ପାଇଁ 1 ଚାମଚ ଘିଅ ଦେଇଦେବା। ତାକୁ ଆମେ ଗୋଳେଇ ନେବା। ଦେଖନ୍ତୁ, ପାଣି ଆମର ଫୁଟିଲାଣି। ସେଥିରେ ଆମେ ଚୁନାକୁ ଧୀରେ ଧୀରେ ଦେଇ ତାକୁ ଏମିତି ଗୋଳେଇ ନେବା, ଯେମିତି ବିଣ୍ଡି ମାରିବନି। 4 କପ୍ ପାଣିରେ ଆମେ 2 କପ୍ ଚାଉଳ ଗୁଣ୍ଡ ଦେଇକି ଏମିତି ଗୋଳେଇ ନେବା। ଭଲସେ ୟାକୁ ଆମେ ଗୋଳେଇ ନେବା। ଦେଖନ୍ତୁ, ଆମର ଜନ୍ତୁଣି ଏବେ ପ୍ରସ୍ତୁତ ହେଇଗଲାଣି। ତାକୁ ଏବେ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। 5 ମିନିଟ୍ ହେଇଗଲାଣି। ଏବେ ଆମେ ଖଳିକୁ ଥାଳିକୁ ବାହାର କରିନେବା। ଥାଳିକୁ ବାହାର କରିଦେଇଛି। ଏବେ ୟାକୁ ଥଣ୍ଡା ହେବା ପାଇଁ କିଛି ସମୟ ରଖିଦେବା। ଦେଖନ୍ତୁ, ମୁଁ ପୁର ପାଇଁ ନଡ଼ିଆକୁ ଏମିତି କୋରି ନେଇଛି। ଏବେ ଚାଲନ୍ତୁ ଆମେ ପୁର ପ୍ରସ୍ତୁତ କରିବା। ପୁର ବନେଇବା ପାଇଁ କୋରା ହେଇଥିବା ନଡ଼ିଆକୁ ଆମେ ପ୍ୟାନରେ ଦେଇଦେବା। ନଡ଼ିଆକୁ ଆମେ ଟିକେ ଭାଜି ନେବା, ଯେମିତି ତା ଦେହରୁ ଥିବା ରସ ଗୁଡ଼ିକ ମରିଯିବ। ଦେଖନ୍ତୁ, ନଡ଼ିଆର ପାଣି ଏବେ ଶୁଖି ଆସିଲାଣି। ଏବେ ସେଥିରେ ହାଫ୍ କପ୍ ଚିନି ଦେଇଦେବା। ଚିନି ଦେଇକି ଆମେ ଏମିତି ତାକୁ ଗୋଳେଇ ନେବା। ମୁଁ ତ ଚିନିରେ ପୁର ପ୍ରସ୍ତୁତ କରୁଛି, ଆପଣ ଚାହିଁଲେ ଗୁଡ଼ ଦେଇ ମଧ୍ୟ ପୁରକୁ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ନଡ଼ିଆ ସହିତ ଚିନି ମିଶିଗଲାଣି। ଏବେ ଆମେ ଛେଚିକି ରଖିଥିବା ଅଦାକୁ ଦେଇଦେବା, ଗୁଜୁରାତି ଗୁଣ୍ଡ ଦେଇଦେବା, ଗୋଲମରିଚ ଗୁଣ୍ଡ ଆଉ କିଛି ଧଳା ଖସାକୁ ଦେଇ ଗୋଳେଇ ନେବା। ଦେଖନ୍ତୁ, ଆମର ଏବେ ନଡ଼ିଆ ପୁର ପ୍ରସ୍ତୁତ ହେଇଗଲାଣି। ତାକୁ ଏବେ ଆମେ ବାହାରକୁ ବାହାର କରିନେବା। ଦେଖନ୍ତୁ, ଖଳି ଆମର ଥଣ୍ଡା ହେଇଗଲାଣି। ଏବେ ୟାକୁ ଆମେ ଭଲସେ ଚକୁଟି ଆକୁ ସଫ୍ଟ do ଗୋଟେ ବନେଇ ନେବା। ଦେଖନ୍ତୁ, ଖଳିକୁ ମୁଁ ଭଲସେ ଚକୁଟି ନେଇଛି, କେତେ ନରମ ହେଇଛି ଖଳି ଆମର। ଏବେ ଆକୁ ଆମେ ଗୋଲା କାଟି ନେବା। ଆପଣ ପିଠାର ସାଇଜ୍ ଯେତିକି ଚାହିଁବେ ସେଇ ଅନୁସାରେ ଆପଣ ତାର ଖଳିକୁ ଗୋଲା କାଟିପାରିବେ। ତାକୁ ଆମେ ଭଲସେ ଦଳି କି ଗୋଲଟା ପ୍ରସ୍ତୁତ କରିବା, ଯେମିତି ତା ଦେହରେ ବିଣ୍ଡି ରହିବନି, ନହେଲେ ପିଠା ସିଝେଇବା ସମୟରେ ତା ଖୋଲିଯିବ। ଏମିତି ଗୋଲ ଗୋଲ କରିନେବା, ଗୋଲ ଗୋଲ କରି ତା ଭିତରେ ପୁର ଦେବା। ମଝିରୁ ଏମିତି ଗୋଲ କରିବେ। କରିକି ରଖିଥିବା ନଡ଼ିଆ ପୁରକୁ ଦେବା। ଟିକେ ସମୟ ଏମିତି ଆମେ ସବୁତକ ପିଠାରେ ପୁର ପୂରେଇ ନେବା। ଦେଖନ୍ତୁ, ସବୁ ପିଠାରେ ପୁର ବର୍ତ୍ତମାନ ସବୁ ପୂରେଇ ଦିଆ ସରିଲା। ଏବେ ଚାଲନ୍ତୁ ପିଠାକୁ ସିଝେଇ ନେବା।
ଦେଖନ୍ତୁ, ପିଠାକୁ ସିଝେଇବା ପାଇଁ ମୁଁ ଗୋଟେ ହାଣ୍ଡିରେ କପଡ଼ା ବାନ୍ଧିକି ପାଣିକୁ ଗରମ କରିବାକୁ ବସେଇଥିଲି। ଏବେ ପାଣି ଗରମ ହେଇଗଲାଣି। ଏବେ ସେଥିରେ ଗଢ଼ିକି ରଖିଥିବା ପିଠା ଗୁଡ଼ିକୁ ସିଝେଇବା ପାଇଁ ଦେଇଦେବା। ପିଠା ସବୁ ବର୍ତ୍ତମାନ ଦେଇଦେଲି। ଏବେ ତାକୁ ଆମେ ପିଠାକୁ ଦେଇସାରିବା ପରେ ତାକୁ ଆମେ ଏମିତି ଘୋଡ଼ଣୀ ଦେଇଦେବା।
15 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଦେଖିବା ପିଠା ସିଝିଗଲାଣି। ଦେଖନ୍ତୁ, ଆମର ପିଠା ପୁରା ଭଲସେ ସିଝିଗଲାଣି। ଆକୁ ଏବେ ଆମେ ବାହାରକୁ ବାହାର କରିଦେବା। ଦେଖନ୍ତୁ, ଏବେ ଆମର ପିଠା ପ୍ରସ୍ତୁତ ହେଇସାରିଛି। ଯଦି ମଣ୍ଡା ପିଠା ରେସିପିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାକି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ଧନ୍ୟବାଦ।